ସ୍ୱତନ୍ତ୍ର କାର୍ଯ୍ୟକ୍ରମରେ ଆଲୋଚନାକୁ ଆଗକୁ ବଢ଼ାଇବା। ଆମ ସହିତ ଦୁଇ ଜଣ ଅତିଥି ଅଛନ୍ତି। ଅଭୟ ବାବୁ, କଥା ହେଉଛି ଯେ ମମତା ବାନାର୍ଜୀ ତିନିଥର ମୁଖ୍ୟମନ୍ତ୍ରୀ ହୋଇଛନ୍ତି ଲଗାତାର ଭାବେ, 2011ରୁ ଅଛନ୍ତି ଏବଂ ଏଥର ମଧ୍ୟ ଯେଉଁ ଲଢ଼େଇ ହେଉଛି ବା ଏଥର ଯେଉଁ ଇଲେକ୍ସନ୍ ହେଲା, ଏଇ ଇଲେକ୍ସନ୍ ବା ନିର୍ବାଚନ ଆପଣ ଲକ୍ଷ୍ୟ କରିଥିବେ, ଗତ ତିନିଥର ନିର୍ବାଚନରେ ଯେଉଁଭଳି ଭାବରେ ହିଂସାକାଣ୍ଡ ଘଟିଥିଲା, ଯାହା ଚିତ୍ର ସାମ୍ନାକୁ ଆସେ, ଏଥର ସେମିତି ଚିତ୍ର ଆସିନି। ଇଏ ଗୋଟେ କାରଣ ମଧ୍ୟ କୁହାଯାଉଛି ଯେ ଏଥିପାଇଁ ଲୋକମାନେ ଆସିଛନ୍ତି ବାହାରକୁ ସ୍ୱତଃପ୍ରବୃତ୍ତ ଭାବରେ, ସେମାନେ ସାହସ ସହିତ ମତଦାନ କରିଛନ୍ତି। ଆକୁ ଆପଣ କେମିତି ଦେଖୁଛନ୍ତି?
ଦେଖନ୍ତୁ, ମୁଁ 4 ତାରିଖ ଦିନ ତ ଆପଣ ସବୁ ପୋଲ୍ ଖୋଲିଯିବ, କିନ୍ତୁ ଏବେ ମୋର ଯାହା ଆକଳନ, ପ୍ରଥମ ଅବସ୍ଥାରେ ନିର୍ବାଚନ ଯେତେବେଳେ ଆରମ୍ଭ ହେଲା ଏବଂ ପ୍ରଥମେ ଆପଣ ଦେଖନ୍ତୁ ଯେତେବେଳେ ସ୍ପେଶାଲ ସେସନ୍ ପାର୍ଲାମେଣ୍ଟରେ ହେଲା, ସେଥିରେ ମହିଳା ଆରକ୍ଷଣ ଉପରେ ଯେଉଁ ସ୍ପେଶାଲ ସେସନ୍ ହେଲା, ମୁଁ ଆପଣଙ୍କ ଚ୍ୟାନେଲରେ କହିଥିଲି ଯେ 23 ଏବଂ 29 ସରୁ ଇଏ ସ୍ପେଶାଲ ସେସନ୍ ହେଇଥିଲେ ଭଲ ହେଇଥାନ୍ତା। 23 29 କ'ଣ ନା, 23ରେ ଥିଲା ବଙ୍ଗଳା ଇଲେକ୍ସନ୍ ଏବଂ ଏଇଠି ତାମିଲନାଡ଼ୁ ଇଲେକ୍ସନ୍ ଏବଂ 29ରେ ଶେଷ ପର୍ଯ୍ୟାୟ ବଙ୍ଗଳା ଇଲେକ୍ସନ୍। ମହିଳା ଆରକ୍ଷଣ ବିଲ୍କି ନେଇକରି କେନ୍ଦ୍ର ସରକାର ବାର୍ଗେନ୍ କରିବାକୁ ଚାହୁଁଥିଲା ମହିଳା ଭୋଟରମାନଙ୍କୁ ବଙ୍ଗଳାରେ ଏବଂ ତାମିଲନାଡ଼ୁରେ, ଯେଉଁଟା ଫେଲ୍ କଲା ସେ ଟାକ୍ଟିକ୍ସ ନମ୍ବର 1। ନମ୍ବର 2, ବର୍ତ୍ତମାନ କଥାଟା ହେଉଛି ମୋଦି ଭର୍ସେସ୍ ଦିଦି ଇଲେକ୍ସନ୍ ହେଇ ରହିଲାନି ଶେଷ ଆଡ଼କୁ। ମୋ ପାଖରେ ଯାହା ଅଛି ତଥ୍ୟ ମୁଁ ଆପଣଙ୍କୁ କହୁଛି ବିଭୂତି ବାବୁ, ଆପଣ ତାକୁ ଆଉ ଟିକେ ଘଷି ମାଜିକରି ଦେଖିବେ, ଆପଣ ସାମ୍ବାଦିକମାନେ ବେଶୀ ଦେଖନ୍ତି। ମୋ ପାଖରେ ଯାହା ତଥ୍ୟ ରହିଛି, ଏ ଯେଉଁ ବହୁତ ପ୍ରସଙ୍ଗ ଆସିଲା, ବହୁତ କଥାଟା ହେଇଥିଲା କ'ଣ କି ଯଦି ବିଜେପି ତାର ଯେଉଁ ଗୁଜୁରାଟ ମଡେଲ ଅଫ୍ ଡେଭଲପମେଣ୍ଟ, ବି ଶିଳ୍ପାୟନ, ଏସବୁ କଥା, ଚାଷ, ଏସବୁ କଥା, ବିକାଶ କଥାଟା ନିର୍ବାଚନ ସଭାମାନଙ୍କରେ ଥୋଇଥାନ୍ତା, ତାହେଲେ ଏଇଟା ହୁଏତ କାଉଣ୍ଟର କରିବା ପାଇଁ ମମତା ଦିଦିଙ୍କି, ମମତା ସରକାରକୁ କିଛି ପରିମାଣରେ ସମର୍ଥ ହେଇଥାନ୍ତେ। ଏମାନେ ଗାଳିଗୁଲଜ କରିବା ରାଜନୀତି। ଏବଂ ଆପଣ ଦେଖିବେ ଗୋଟେ ଇନଷ୍ଟାନ୍ସ ମୁଁ ଆପଣଙ୍କୁ ଦେଉଛି। ଗୋଟାଏ ଜାଗାରେ ଅମିତ ଶାହ ଡାକିଛନ୍ତି, ଏ ପୋଲିସ, ଏ ବାଂଲା ପୋଲିସ, ଏ ବାଂଲା ପୋଲିସ। ଏଇଟା ଗୋଟେ ରିଆକ୍ସନ୍ କରିଛି। ଏ ବାଂଲା ପୋଲିସ ଯାରା ହଟ ହଟାଅ ଏମିତି ଗୋଟେ କହିଛନ୍ତି। ମୁଁ ଦେଖେଇଦେବି, ମୋ ପାଖରେ ଅଛି ସେ କ୍ଲିପ୍, ମୁଁ ରଖିଛି। ଏଇଟା ଗୋଟେ ରିଆକ୍ସନ୍ ଏମିତି ହେଲା ଆଜ୍ଞା, ମୋ ପାଖରେ ଏକଦମ ଖୁଣ୍ଟି ନାଟିକିରି ଅଛି। ହେଣ୍ଟେର ପୋଲିସ ଯିଏ ଅଛନ୍ତି, ବାଂଲା ପୋଲିସ, ଏଭଳି ଶବ୍ଦ, ଏଭଳି ଇଏ ମାନେ ତାଚ୍ଛଲ୍ୟ କରି କହିବା, ଜୋକର ଭଳିଆ କହିବା, ଏସବୁ ବହୁତ କଥା। ମାଛ ପ୍ରସଙ୍ଗ ମଧ୍ୟ ଉଠିଛି ନିର୍ବାଚନରେ ଏବଂ କୁକୁଡ଼ା ମାଛ ଖାଉଥିବାର ମଧ୍ୟ ଏମାନେ ହିନ୍ଦୀ ଭାଷାଭାଷୀ ଆସିବେ, ତାକୁ ଗୋଟେ ଇସ୍ୟୁ କରିଛନ୍ତି ମମତା ବାନାର୍ଜୀ। ଜୟ ବାଂଲା ଇସ୍ୟୁ କରିକିରି ବଙ୍ଗାଳୀ ସେନ୍ସ ଅଫ୍ ବିଲଙ୍ଗିଙ୍ଗନେସ୍କୁ ଗୋଟେ ଇସ୍ୟୁ କରିଛନ୍ତି। ତେଣୁ ଏସବୁ କଥା ଭିତରେ ଇଏ ବିକାଶର ମଡେଲଟା ଥୋଇପାରିଲେ ନାହିଁ। ମହିଳା ପ୍ରସଙ୍ଗ ଫେଲ୍ କଲା, ବିକାଶ ମଡେଲ ଥୋଇପାରିବେନି ଏବଂ ଦିଦି ଭର୍ସେସ୍ ମୋଦି ଯେଉଁଟାକୁ କରୁଛନ୍ତି, ବର୍ତ୍ତମାନ ମୋଦି ଭର୍ସେସ୍ ବାଂଲାବାସୀ ହେଇଯାଇଛି। ମୁଁ ଆପଣଙ୍କୁ ଏକଦମ ସ୍ପଷ୍ଟ ଭାବରେ କହୁଛି, ମୋର ଯାହା ଫିଲିଙ୍ଗସ୍, ମୋର ଯାହା ମୁଣ୍ଡରେ ପଶିଛି ବର୍ତ୍ତମାନ ନିର୍ବାଚନକୁ ଆକଳନ କରିବାରେ, ଇଏ ମୋଦି ଭର୍ସେସ୍ ବାଂଲାବାସୀ ହେଇଯାଇଛି। ବାଂଲାବାସୀ ହେଇଯିବା କାରଣରୁ ଆପଣ ଦେଖୁଥିବେ ଯେଉଁ ଇଲେକ୍ସନ୍ ପ୍ରୋପାଗାଣ୍ଡା ହେଉଛି, ଯେଉଁମାନେ ତାଙ୍କର ଇଏ ଅଛନ୍ତି, ମୁଖ୍ୟ ମୁଖ୍ୟ ସବୁ ପ୍ରଚାରକ, ଯେଉଁମାନେ ସାୟନୀ ଘୋଷ, ଅନ୍ୟମାନେ ଯିଏ ସବୁ ଅଛନ୍ତି, ସେମାନେ ଜୟ ବାଂଲା ବାଂଲାବାସୀ, ଜୟ ବାଂଲା ବାଂଲାବାସୀ, କାଲି ଏସବୁ କଥାଟାକୁ କାହିଁକି ନେଉଛନ୍ତି ଏତେ ଜୋରରେ? ଆଗରୁ ନେଉନଥିଲେ। ଆଗରୁ ବିକାଶ ଉପରେ, ରାସ୍ତା ଉପରେ, ଶିକ୍ଷା ଉପରେ, ସ୍ୱାସ୍ଥ୍ୟ ଉପରେ, ଗମନାଗମନ ଉପରେ ଇଏ ଲଢ଼େଇ ହେଉଥିଲା। ଏଥର ବିଜେପି ଡାଇଭର୍ଟ କରିକିରି ଚାହିଁଲା ଗୋଟେ ଯେଉଁ ଗତଥର ଯେଉଁ ଭୋଟ ପାଇଗଲେ କିଛି, ଗତଥର ବେଶୀ ତ ଜିତିବା କଥା ନଥିଲା, ଯେତିକି ବି ପାଇଲେ 75 ନା କେତେ ପାଇଲେ, 74 77।
77, ହଁ।
ସେ ଭାବିଲେ ଏଇଟାକୁ ତାକୁ ଇଲାଷ୍ଟିକ୍ ଭଳିଆ ତାକୁ ଟାଣିକିରି ନେଇକିରି ପହଞ୍ଚେଇ ଦେବେ 148 ନା କେତେ ହେଉଛି ଯେଉଁ ଇଏ ମାର୍କ, ମ୍ୟାଜିକ୍ ନମ୍ବର ପହଞ୍ଚେଇ ଦେବେ କି ନାହିଁ।
ମ୍ୟାଜିକ୍ ନମ୍ବର।
ଫେଲ୍ କରିଛି ଲଢ଼େଇଟା ଫର୍ଚୁନେଟଲି। କାହିଁକି ନା ବଙ୍ଗଳାକୁ ଯଦି ବର୍ତ୍ତମାନ ଦୁଇଟା କଥା ଆସୁଛି ପଲିଟିକାଲ ଡାଇଗ୍ନୋସିସ୍, ବଙ୍ଗଳାରେ ଯଦି ମମତା ହାରନ୍ତି, ନିର୍ବାଚନର ମାନେ ଭାରତବର୍ଷର ଭାଗ୍ୟ କ'ଣ ହେବ ଆପଣ ବୁଝନ୍ତୁ ରାଜନୈତିକ ଭାବରେ। ବଙ୍ଗଳାରେ ଯଦି ବିଜେପି ଏଥର ପୁଣି ହାରେ, ତାହେଲେ କ'ଣ ହେବ? ବିଜେପି ବଙ୍ଗଳାକୁ ଦଖଲ କଲେ ଭାରତବର୍ଷରେ ଯେଉଁ ପ୍ରକ୍ରିୟା ସବୁ ଚାଲିଛି ଆପଣଙ୍କର ଏସ୍ଆଇଆର୍ ଠୁ ଆରମ୍ଭ କରି ଆଉ ଯେତେ ଯେତେ କଥା ଅଛି, ସାରା ଭାରତବର୍ଷରେ ଯେଉଁ ବିରୋଧୀ ମୁକ୍ତ ଭାରତ କଥାଟା କହିଛନ୍ତି, ସେଇଟାକୁ କୁଆଡ଼କୁ ନେବେ? ଏବଂ ବର୍ତ୍ତମାନ ପ୍ରସଙ୍ଗ ଉଠୁଛି, ବିଜେପି କାହିଁକି ଶେଷରେ ମଣିଷ ବଙ୍ଗଳାବାସୀଙ୍କ ମନ ଭିତରେ ଛାପ ମାରିପାରିଲାନି ନା ବିଜେପି ପ୍ରକୃତ ବିରୋଧୀ ଦଳ ନୁହଁ ବଙ୍ଗଳାରେ। କାହିଁକି ନା ବିଜେପି ସରକାରରେ ଅଛି କେନ୍ଦ୍ରରେ, ବିଜେପି ସରକାରରେ ଅଛି, କେନ୍ଦ୍ର ସରକାରକୁ ଆଟାକ୍ କରିବା ପାଇଁ ବଙ୍ଗଳାର ଯେଉଁମାନେ ମମତା ଦିଦିଙ୍କର ଯେଉଁମାନେ ପ୍ରଚାରକ ଅଛନ୍ତି, ସେମାନେ ଗୋଟେ ଜାଗା କେଉଁଠି ଛାଡ଼ି ନାହାନ୍ତି, ଗୋଟେ ଇଞ୍ଚ କେଉଁଠି ଛାଡ଼ି ନାହାନ୍ତି। କେନ୍ଦ୍ର ସରକାର ଯେତେ ଲୁପ୍ ହୋଲ୍ସ ଅଛି, ଇଏ ଅଛି, ସିଏ ଅଛି, ସିଏ ଅଛି, ତାକୁ ଛାଡ଼ି ନାହାନ୍ତି। ଏବଂ ଯଦି କେନ୍ଦ୍ରରେ ସରକାରରେ ନଥାନ୍ତା ବିଜେପି, ସେ ଗୋଟେ ଆଡ଼ଭାଣ୍ଟେଜରେ ଥାନ୍ତା। କେନ୍ଦ୍ରରେ ସରକାର ଥିବାରୁ ଏମାନଙ୍କୁ ମଧ୍ୟ ସୁଯୋଗ ମିଳିଛି ଆଟାକ୍ କରିବାକୁ। ତେଣୁ ଏ ଦୃଷ୍ଟିରୁ ବିଜେପି ବା ମୋଦି ଭର୍ସେସ୍ ବାଂଲାବାସୀ ଯେଉଁ ଲଢ଼େଇ ହେଇଛି, ସେ ଲଢ଼େଇରେ ବର୍ତ୍ତମାନ ମୋତେ ଯାହା ଲାଗୁଛି ଯେ ବଙ୍ଗଳାବାସୀ ନିଶ୍ଚିତ
ଠିକ୍ ଅଛି ମୁଁ ଆସିବି। ସମୟରଞ୍ଜନ, ଏଥର ଯେଉଁ ପ୍ରସଙ୍ଗ ଆପଣ ଲକ୍ଷ୍ୟ କରିଥିବେ ନିର୍ବାଚନରେ ପ୍ରଚାରରେ ତ ଯେଉଁଭଳି ଭାବରେ ପରସ୍ପର ଆରୋପ ପ୍ରତ୍ୟାରୋପ ଆପଣ ଦେଖିଥିଲେ, ତା ଛଡ଼ା ଝାଲମୁଢ଼ି ଖାଇବା କଥା ଆସିଲା, ମାଛ ପ୍ରସଙ୍ଗ ଆସିଲା ଏବଂ ମହିଳାମାନଙ୍କୁ ଯେଉଁ କଥା କହୁଥିଲେ ଅଭୟ ବାବୁ ଯେ ମହିଳାମାନଙ୍କୁ ଆକୃଷ୍ଟ କରିବା ପାଇଁ ଲୋଭନୀୟ ଯୋଜନା କଥା କୁହାଗଲା। ତ କଥା ହେଉଛି ଏସବୁ ଗୋଟେ ପାର୍ଟ, ଏବଂ ଦ୍ୱିତୀୟ କଥା ଯେଉଁ କଥା ମୁଁ କହୁଥିଲି ଯେ ଅତୀତରେ ଯେତେ ନିର୍ବାଚନ ହୋଇଛି ପଶ୍ଚିମବଙ୍ଗରେ, ଏଥର ନିର୍ବାଚନ ହୁଏତ ମାନେ ଶାନ୍ତି ଶୃଙ୍ଖଳା ଆମେ କହିପାରେ ଯେ ଗୋଟେ ପ୍ରକାର ଶାନ୍ତି ଶୃଙ୍ଖଳା, ଯଦି ଅତୀତ ନିର୍ବାଚନ ଆମେ ତୁଳନା କରିବା ଶାନ୍ତି ଶୃଙ୍ଖଳାର ସହିତ ହୋଇଛି ବୋଲି କହିପାରିବା, କାରଣ ସେଭଳି ହିଂସାକାଣ୍ଡ ଦେଖିବାକୁ ମିଳିନି ଅତୀତରେ ଯେଉଁଭଳିଆ ହିଂସାକାଣ୍ଡ ଦେଖିବାକୁ ମିଳେ, ସେଭଳି ଗଣ୍ଡଗୋଳ ଦେଖିବାକୁ ମିଳେ ନାହିଁ।
ତାର ଆଉ ଗୋଟେ କାରଣ ବି ଅନ୍ୟ ଦିଗଟି ହେଲା, ପ୍ରଥମେ ଫାଷ୍ଟ ଫେଜ୍ ଇଲେକ୍ସନ୍ ହେବାର କିଛି ଦିନ ପୂର୍ବରୁ ମାଷ୍ଟରିଆଲ ଡ୍ୟୁଟିରେ ଯାଇଥିବା 7 ଜଣ ଜଜ୍, ସିଟିଂ ଜଜ୍ ଯେଉଁମାନେ ମାଷ୍ଟରିଆଲ ଡ୍ୟୁଟିରେ ଯାଇଥିଲେ, ତାଙ୍କୁ ମାଲଦାରେ ଟିଏମସି କର୍ମୀମାନେ ଅଟକ ରଖିକି ବହୁତ ସମୟ ତାଙ୍କୁ ଯେଉଁ ଘେରାବନ୍ଦୀ କରିକି ରଖିଲା ଭଳିଆ ରଖିଥିଲେ ଏବଂ ଧମକ ଦେଇଥିଲେ। ସେଥିରେ ସୁପ୍ରିମକୋର୍ଟ ଆଗ୍ରିଭ୍ଡ ହେଇଥିଲେ ଏବଂ ସୁପ୍ରିମକୋର୍ଟ ଗୋଟେ କଡ଼ା ସ୍ୱରରେ ଇଲେକ୍ସନ୍ କମିଶନଠୁ ନେଇକି ସମସ୍ତଙ୍କୁ, ୱେଷ୍ଟବେଙ୍ଗଲ ସରକାରଠୁ ନେଇକି କେନ୍ଦ୍ର ସରକାର ପର୍ଯ୍ୟନ୍ତ ସମସ୍ତଙ୍କୁ ଗୋଟେ କଡ଼ା ସ୍ୱରରେ ଗୋଟେ ଭର୍ତ୍ସନା କରିଥିଲେ ଏବଂ ଇଭିନ୍ ରାଷ୍ଟ୍ରପତି ଶାସନ ଜାରି କରିଦେବା ପାଇଁ ମଧ୍ୟ ଏଭଳି ପରିସ୍ଥିତି ହେଲେ ଚେତାବନୀ ଦେଇଥିଲେ। ତ ସୁପ୍ରିମକୋର୍ଟଙ୍କ ଚେତାବନୀଟା କୌଣସି ନା କୌଣସି ଜାଗାରେ ମୋତେ ଲାଗୁଛି କାମ କରିଛି, ଯେଉଁଥିପାଇଁ ସେଣ୍ଟ୍ରାଲ ଫୋର୍ସ ବି ବହୁତ ୱେଷ୍ଟବେଙ୍ଗଲରେ ଏଥର ଡେପ୍ୟୁଟ୍ ହେଇଥିଲେ। କିନ୍ତୁ ଏସବୁ ହେଲା ଗୋଟେ ପ୍ରସଙ୍ଗ। ଏଗୁଡ଼ାକ ଓଡ଼ିଶାରେ ବିଜେପି ସରକାର 24 ବର୍ଷର ସରକାରକୁ ହଟେଇକି ଆସିବା ପଛରେ ଓଡ଼ିଶାରେ ଗୋଟେ କାରଣ ହେଇଥିଲା ଓଡ଼ିଆ ଅସ୍ମିତା। ମୋତେ ଲାଗୁଛି କେଉଁଠି ନା କେଉଁଠି ୱେଷ୍ଟବେଙ୍ଗଲରେ ବି ଯାହା କହୁଛନ୍ତି ଭାଇ, ୱେଷ୍ଟବେଙ୍ଗଲରେ ବି ସେଇ ବେଙ୍ଗଲୀ ଅସ୍ମିତାଟା କାମ କରୁଛି ବିଜେପି ବିରୁଦ୍ଧରେ। କିନ୍ତୁ ବିଜେପି ବିରୁଦ୍ଧରେ ସେ ଅସ୍ମିତାଟା ଯେତିକି କାମ କରୁଛି, ତା ସାଙ୍ଗରେ ସାଇଡ଼୍ ବାଇ ସାଇଡ଼୍ ଏଟା ବି ସତ୍ୟ ଯେ କୋଟିଏ ପାଖାପାଖି ଭୋଟର କଟିଯାଇଛନ୍ତି, ଯେଉଁମାନେ ବାହାର ଭୋଟର ବା ଫେକ୍ ଭୋଟର ବା ଆମେ ବାଂଲାଦେଶୀ ଭୋଟ ଲୋକ କହିପାରିବା ବା କ'ଣ ବି। ଗୋଟିଏ ସଂଶୋଧନ ହେଇଛି SIR ଥ୍ରୁରେ, ସ୍ପେଶାଲ ଇଣ୍ଟେନ୍ସିଭ ରିଭିଜନ ଥ୍ରୁରେ ସେମାନେ ଯେଉଁଟା କରିଛନ୍ତି, କୋଟିଏ ଭୋଟରକୁ ଡିସକାର୍ଡ଼ କରିଛନ୍ତି ଭୋଟ ଦେବା ଇଏରୁ, ସେଇଟା କୌଣସି ନା କୌଣସି ଜାଗାରେ କ'ଣ ଇମ୍ପାକ୍ଟ ତାର ଆସୁଛି ସେଇଟା ଦେଖିବାର ବିଷୟ। ବର୍ତ୍ତମାନ ବାକି ହିଂସା ଉପରେ କହିବାକୁ ଗଲେ ସେଇ ଯେଉଁ 7 ଜଣ ଜଜ୍ଙ୍କ ପରେ ଶୁଭେନ୍ଦୁ ସରକାରଙ୍କ ଉପରେ ଆଟାକ୍ ହେଇଥିଲା ଆହୁରି।
ଟିକେ ଅଟକଉଛି, ଆସୁଛି ଆପଣଙ୍କୁ ଏଠି ଯାହା ଏକ୍ଜିଟ୍ ପୋଲ୍ର ଆସୁଛି, ଆସାମର ଯାହା ଏକ୍ଜିଟ୍ ପୋଲ୍ ଆସୁଛି, କଂଗ୍ରେସକୁ ଆସୁଛି 24ରୁ 36 ଏବଂ ଯାହା ଆସୁଛି ଏନ୍ଡିଏକୁ ଆସୁଛି 60 ପାଖାପାଖି ଆସୁଛି, ଯାହା 88ରୁ 100 ଆସୁଛି। ତ ଇଏ ଗୋଟେ ବଡ଼ ନମ୍ବର ଆସୁଛି ଏକ୍ଜିଟ୍ ପୋଲ୍। ଆମେ ଗତଥର ଯଦି ଦେଖିବା ସଂଖ୍ୟା, ଗତଥର ଆସାମରେ ଥିଲା ଏନ୍ଡିଏ, ବିଜେପି 60ରେ ଥିଲା। ତ ଏଠି ବର୍ତ୍ତମାନ ଆସୁଛି 188ରୁ 100, ଟୋଟାଲ 126 ଆସନ, ଏଠି ମ୍ୟାଜିକ୍ ନମ୍ବର ହେଉଛି 64। ତ ଇଏ ନିଶ୍ଚିତ ଭାବରେ କେଉଁଠି ନା କେଉଁଠି ଯଦି ଏକ୍ଜିଟ୍ ପୋଲ୍ ଆକଳନକୁ ଆମେ କହିବା, ତାହେଲେ ଗୋଟିଏ ସଂସ୍ଥାର ଏକ୍ଜିଟ୍ ପୋଲ୍ ଆସିଛି। ତ ଆମକୁ ଅପେକ୍ଷା କରିବାକୁ ପଡ଼ିବ ଯେ ଏଇଟା କେବଳ ଆକ୍ସିସ୍ ମାଇ ଇଣ୍ଡିଆର ଏକ୍ଜିଟ୍ ପୋଲ୍, ତ ଅନ୍ୟ ଯେଉଁ ସଂସ୍ଥା ଏକ୍ଜିଟ୍ ପୋଲ୍ କରିଛନ୍ତି ସେ ଏକ୍ଜିଟ୍ ପୋଲ୍କୁ ଅପେକ୍ଷା କରିବାକୁ ପଡ଼ିବ, ସେମାନଙ୍କର ପ୍ରକୃତରେ ସଂଖ୍ୟା କ'ଣ ରହୁଛି। ତାପରେ ପୋଲ୍ସ ଅଫ୍ ପୋଲ୍ରୁ ଜଣାପଡ଼ିବ, ଗୋଟେ ଆପଣ ଯଦି ଆଭରେଜ୍ କରିବେ ସେଥିରୁ ଜଣାପଡ଼ିବ ପ୍ରକୃତରେ କାହାର ପଲ୍ଲା ଭାରି ରହୁଛି। କିନ୍ତୁ ଏକ୍ଜିଟ୍ ପୋଲ୍ ସବୁବେଳେ ଏକ୍ଜିଟ୍ ପୋଲ୍, ଏକ୍ଜିଟ୍ ପୋଲ୍ କେବେ ଏକ୍ଜାକ୍ଟ ପୋଲ୍ ହେଇନି। ଅତୀତରେ ମଧ୍ୟ ଅନେକ ଏକ୍ଜିଟ୍ ପୋଲ୍ ଭୁଲ ପ୍ରମାଣିତ ହୋଇଛି। କିନ୍ତୁ ଏକ୍ଜିଟ୍ ପୋଲ୍କୁ ନେଇକି ବିଭିନ୍ନ ପ୍ରକାର ଆକଳନ କରାଯିବ, ବିଭିନ୍ନ ପ୍ରକାର ଆଲୋଚନା କରାଯିବ ଏବଂ କାରଣ ଖୋଜାଯିବ କ'ଣ ପ୍ରକୃତରେ ଅଛି। ଆଉ ସମୟ ବାବୁ, ଯେ କ'ଣ ଆପଣ ଦେଖୁଛନ୍ତି ଏଠି?
ଆସାମ ପରିପ୍ରେକ୍ଷୀରେ ମୁଁ କହିବି, ଆସାମରେ ଗୋଟେ କ୍ଲିୟର କଟ୍ ୱେଭ୍ ଚାଲିଥିଲା ଇନ୍ ଫେଭର ଅଫ୍ NDA। NDA ସପକ୍ଷରେ ଗୋଟେ ୱେଭ୍ ଚାଲିଥିଲା, ତାର ବିଭିନ୍ନ କାରଣ ବି ରହିଛି କ'ଣ ପାଇଁ ସେ ୱେଭ୍ ଚାଲିଥିଲା। ଆସାମରେ ଜୁବିନ ଗର୍ଗ ଜଣେ ଖ୍ୟାତନାମା ଆସାମୀ ସିଙ୍ଗର, ତାଙ୍କର ମୃତ୍ୟୁକୁ ନେଇକି କଣ୍ଟ୍ରୋଭର୍ସି ହେଇକି କିଛିଟା ହେମନ୍ତ ବିଶ୍ୱ ଶର୍ମା ସେଥିରେ ବ୍ଲେମ୍ ହେଇଥିଲେ, ବଟ୍ ଜେନ୍ ଜେଡ୍।
ତାପରେ ସେ ସବୁ ଆପଣ ଦେଖିଛୁ, ପାସପୋର୍ଟ କଥା ଆସିଥିଲା, ଅନ୍ୟାନ୍ୟ ପ୍ରସଙ୍ଗ ଆସିଥିଲା।
ସେ ପାସପୋର୍ଟଟା ଏତେ କାଟୁ କରିନି, କାହିଁକିନା ପାସପୋର୍ଟ ଅଫ୍ ଲେଟ୍ ଆସିଲା, ସେତେବେଳକୁ ଭୋଟରମାନେ ମାଇଣ୍ଡ ମେକଅପ୍ କରିସାରିଥିଲେ କେଉଁ ଆଡ଼କୁ ଭୋଟ ଯିବ। କିନ୍ତୁ ମୋ ଗୋଟେ ଆସାମର ଗୋଟେ ନିର୍ଦ୍ଦିଷ୍ଟ କାଟାଗୋରୀ ଭୋଟ, ଜେନ୍ ଜେଡ୍, ଯେଉଁମାନେ 40 ବର୍ଷ ବୟସର, ଏଇଭଳି ଯେଉଁ ୟଙ୍ଗ ଭୋଟର୍ସ, ସେମାନେ ବେଶୀ ଆକୃଷ୍ଟ ହେଇଥିଲେ ହେମନ୍ତ ବିଶ୍ୱ ଶର୍ମାଙ୍କ ପ୍ରତି, ଯେଉଁଥିପାଇଁ ସେଇ ଆସାମୀ ସିଙ୍ଗରଙ୍କର ମୃତ୍ୟୁର କଣ୍ଟ୍ରୋଭର୍ସିଟା ବି ଓଭର ରାଇଟ୍ କରିପାରିଥିଲେ ହେମନ୍ତ ବିଶ୍ୱ ଶର୍ମା। ବାକି ତାଙ୍କ ବାଦ ବି କଂଗ୍ରେସରୁ ଭୂପେନ ବରୁଆ, ପ୍ରଦ୍ୟୁତ ବର୍ଦୋଲୋଇ, ଏମାନେ ଅଫ୍ ଲେଟ୍ ଯେଉଁ ଆସିକି ସାମିଲ ହେଇଗଲେ ବିଜେପିରେ, ସେଇଟା ବି ଟିକେ ଆଡ଼ଭାଣ୍ଟେଜ ପୋଜିସନରେ ରଖିଲା ଆସାମରେ ବିଜେପିକୁ।
ସେମାନେ ଆସି ସାମିଲ ହେଲେ।
ତେଣୁ ଆସାମରେ ଗୋଟେ କ୍ଲିୟର କଟ୍ ୱେଭ୍ ବହୁଥିଲା ବିଜେପି ସପକ୍ଷରେ। ଆସାମ ମୋ ହିସାବରେ ତ ଆବସୋଲ୍ୟୁଟ୍ ମେଜରିଟି ଆଡ଼କୁ ଯାଉଛି।
ଠିକ୍ ଅଛି।